ଯାତ୍ରାରେ ରାହୁଲ ଗାନ୍ଧୀ କହିଥିଲେ, ଏ ଦେଶ ପ୍ରତି ବିପଦ ଅଛି, ସାମ୍ବିଧାନିକ ବିପଦ ଏବଂ ବିପଦ ରହିଛି, ଗଣତନ୍ତ୍ର ବିପଦ ରହିଛି। ଦେଶରେ ଗଣତନ୍ତ୍ର ସମ୍ପୂର୍ଣ୍ଣ ଭାବରେ ହତ୍ୟା କରାଯାଉଛି। ଏ ପରିପ୍ରେକ୍ଷୀରେ ଯେତେବେଳେ ରାହୁଲ ଗାନ୍ଧୀଙ୍କ ପଦକୁ ରଦ୍ଦ କରାଗଲା, ଏଇଟା ସମ୍ପୂର୍ଣ୍ଣ ଭାବରେ ପ୍ରମାଣିତ ହେଲା ଯେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି ଭାରତ ଦେଶରେ। ଏବଂ ଏ ଦେଶର ଗଣତନ୍ତ୍ର ହେଲା ଇଡି ଆଉ ସିବିଆଇ। ସାରା ଦେଶବାସୀ ଇଡି ସିବିଆଇରେ ଗଣତନ୍ତ୍ର ଚାଲିଛି। ଗଣତନ୍ତ୍ର ଯେପରି ଭାବରେ ହତ୍ୟା କରାଯାଇଛି, ସେଇଥିପାଇଁ ବିଧାନସଭାରେ ଆମେ ପ୍ରତିବାଦ କଲୁ। ଗଣତନ୍ତ୍ର ବଞ୍ଚାଅ, ଇଏ ହେଉଛି ପ୍ରତିବାଦ। ଇଏ ହେଉଛି ପ୍ରତିବାଦ ଯେ ସ୍ୱାଭିମାନ ବଞ୍ଚାଅ। ଇଏ ହେଉଛି ପ୍ରତିବାଦ ଯେ ଏ ଦେଶର ଜାତି, ଧର୍ମ, ଦଳମତ ନିର୍ବିଶେଷରେ ଏ ଦେଶର ସମ୍ବିଧାନକୁ ବି ବଞ୍ଚାଇବା ଦରକାର।